ବ୍ରହ୍ମପୁର ଅଳକାପୁରିରେ ମହିଳାଙ୍କୁ ହତ୍ୟା, ଲୁଟ ଉଦ୍ୟମରେ ହତ୍ୟା। ମୃତକ ହେଲେ ସୁଜାତା ବେହେରା। ସ୍ୱାମୀ ବିଜୟ ବେହେରା ସାନ୍ଧ୍ୟ ଭ୍ରମଣ କରୁଥିବା ବେଳେ ସୁଜାତା ଘରେ ଏକୁଟିଆ ଥିଲେ। ଏ ସମୟରେ କିଛି ଲୋକ ଲୁଟ୍ ପାଇଁ ଘରେ ପଶିଥିଲେ। ସୁଜାତା ଲୁଟ୍କୁ ବିରୋଧ କରିବାରୁ ଲୁଟେରା ତାଙ୍କ ବେକ ଏବଂ ଶରୀରର ବିଭିନ୍ନ ଅଂଶକୁ କାଟି ହତ୍ୟା କରିଥିବାର ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବହୁତ ଦୁଃଖିତ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଶାସନ ଏବଂ ପୋଲିସ ଉପରେ, ସେ ଯାହାକୁ ଠିକ୍ ସର୍ଟ ଆଉଟ୍ କରିବେ ଆଉ ଆମକୁ ଉଚ୍ଚ ନ୍ୟାୟ ଦେବେ। ବାବା ଯାଇଥିଲେ ଇଭିନିଂ ୱାର୍କରେ, ଆଉ ସେ ଅଧଘଣ୍ଟା ଭିତରେ ଆସିବା ଭିତରେ ଏଇ ଘଟଣାଟି ଘଟିଯାଇଛି।
ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ପୋଲିସ କ'ଣ ଆକ୍ସନ ନେଇଛି କ୍ଷେତ୍ରରେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଏବେ ଛାନଭିନ ଆରମ୍ଭ କରିଛି ଏବଂ ସେ ପାଖାପାଖି ଯୋଉ ସିସିଟିଭି ଫୁଟେଜ ଗୁଡ଼ିକ ଅଛି ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। କାହିଁକି ନା ଗତକାଲି ଯଦି ସନ୍ଧ୍ୟାବେଳେ ଘଟଣା ଘଟିଛି, ଯେତେବେଳେ ତାଙ୍କର ସୁଜାତା ବେହେରାଙ୍କ ସ୍ୱାମୀ ଯେତେବେଳେ ୱାକିଂରେ ଯାଇଥିଲେ, ଇଭିନିଂ ୱାକ୍ ଯାଇଥିଲେ, ସେତେବେଳେ ଦୁର୍ବୃତ୍ତମାନେ ତାର ସୁଯୋଗ ନେଇକରି, ଘରେ କେହି ନଥିବାର ସୁଯୋଗ ନେଇକରି ହଠାତ୍ ଚୋରି ଉଦ୍ଦେଶ୍ୟରେ ସେମାନେ ପଶିଥିଲେ। ଏବଂ ଯେତେବେଳେ ବୋଧେ ଯାହା ଜଣାପଡୁଛି, ପାରିବାରିକ ସ୍ଥିତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ସୁଜାତା ତାକୁ ବିରୋଧ କରିଥିଲେ, ଚୋରିକୁ ଚୋରମାନଙ୍କୁ ବିରୋଧ କରିଥିଲେ ବୋଧେ, ଲୁଟକୁ ତାରାଜକୁ, ଯାହାଫଳରେ ତାଙ୍କୁ ଗଳାକୁ କଟାଯାଇଛି ଏବଂ ତାଙ୍କ ରକ୍ତାକ୍ତ ଶରୀର ମଧ୍ୟ ସେ ଜାଗାରେ ପଡିଛି। ଏବଂ ଚୋରମାନେ ତାଙ୍କ ସେ ଘରର ଯାହା ଆସବାବପତ୍ର, ସେମାନେ ଯାହା ବି ମୂଲ୍ୟବାନ ସାମଗ୍ରୀ ଥିଲା ତାକୁ ଚୋରି କରି ନେଇଯାଇଛନ୍ତି। ତେଣୁ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି ଗୋପାଳପୁର ଥାନା ପୋଲିସ। ଏବଂ ଏବେ ଏପଟେ ଏସପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଦିଆଯାଉ, କାହିଁକି ନା ଏଭଳି ଗୋଟେ ଅଭାବନୀୟ ଘଟଣା ଯେ ବ୍ରହ୍ମପୁର ଅଳକାପୁରୀ, କାହିଁକି ନା ସହରର ଉପଖଣ୍ଡ ଯୋଉ ଇଞ୍ଜିନିୟର ସ୍କୁଲ ରହିଛି ସେଇ ପଛପଟେ ଯୋଉ ରହିଛି ଅଳକାପୁରୀ, ସେଇ ଅଞ୍ଚଳରେ ଘଟିଛି। ଏବଂ ସେଇ ଅଞ୍ଚଳରେ ଏଇଟା ପ୍ରଥମ ଘଟଣା ନୁହଁ, ବାରମ୍ବାର ଏଇ ଘଟଣା ଘଟୁଛି, ଚୋରି ବାରମ୍ବାର ଘଟୁଛି ଏବଂ ଅନେକ ଲୋକମାନଙ୍କୁ ଆଘାତ ବି ଘଟିଛି।
ନିହାତି।
ତେଣୁକରି ଏଇ ଘଟଣାକୁ ଅତି ଗୁରୁତ୍ୱ ସହିତ ବ୍ରହ୍ମପୁର ପୋଲିସ।
ଗୁରୁତ୍ୱ ସହିତ ନେଇଛି ପୋଲିସ ବର୍ତ୍ତମାନ, ଆଉ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ବ୍ୟୁରୋ ଚିଫ୍ ବ୍ରହ୍ମପୁର, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବ୍ରହ୍ମପୁର ଅଳକାପୁରିରେ ମହିଳାଙ୍କୁ ହତ୍ୟା, ଲୁଟ ଉଦ୍ୟମରେ ହତ୍ୟା। ମୃତକ ହେଲେ ସୁଜାତା ବେହେରା। ସ୍ୱାମୀ ବିଜୟ ବେହେରା ସାନ୍ଧ୍ୟ ଭ୍ରମଣ କରୁଥିବା ବେଳେ ସୁଜାତା ଘରେ ଏକୁଟିଆ ଥିଲେ। ଏ ସମୟରେ କିଛି ଲୋକ ଲୁଟ୍ ପାଇଁ ଘରେ ପଶିଥିଲେ। ସୁଜାତା ଲୁଟ୍କୁ ବିରୋଧ କରିବାରୁ ଲୁଟେରା ତାଙ୍କ ବେକ ଏବଂ ଶରୀରର ବିଭିନ୍ନ ଅଂଶକୁ କାଟି ହତ୍ୟା କରିଥିବାର ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।